ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 third semester history honours core paper 5ର class କରିବା। ହେଲା, କୋର୍ ପେପର 5ର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ କୋର୍ ପେପର 5ର କ୍ଲାସ୍ କରିଛନ୍ତି, 6ର, 7ର ମଧ୍ୟ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ହିଷ୍ଟ୍ରି ଅନର୍ସର ଗୋଟିଏ ପ୍ଲେ ଲିଷ୍ଟ ଅଛି, third semester history honours play list ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ସେଇ ପ୍ଲେ ଲିଷ୍ଟର ଆପଣ ସବୁ ଯାକ ଭିଡ଼ିଓ ପାଇପାରିବେ, ସବୁ ଯାକ ହିଷ୍ଟ୍ରି ଅନର୍ସର। ଦେଖନ୍ତୁ, ଆମେ ରେଗୁଲାର କ୍ଲାସ୍ କରୁଛନ୍ତି, ଆପଣ ଭିଡ଼ିଓ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣ ଗୋଟିଏ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ। ସମସ୍ତେ ଗୋଟିଏ ଲାଇକ୍ କମେଣ୍ଟ କରିବେ ଆଉ କିଏ କେଉଁ ୟୁନିଭର୍ସିଟିର ଭିଡ଼ିଓ ଦେଖୁଛି ଟିକେ କମେଣ୍ଟ ଦେବେ। ତ ଆଜି ଏଇ ଭିଡ଼ିଓରେ ୟୁନିଟ୍ 3ର ଯେତିକି ରହୁଛି ଆମର ସିଲେକ୍ସନ୍ ଏକ ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଏକ ମାର୍କିଆ MCQ question discussion କରିବା, ତା ସହିତ ଯେତିକି ବି ଗୋଟିଏ ଶବ୍ଦର ଉତ୍ତର ଦିଅ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ MCQ question discussion କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ୟୁନିଟ୍ 3 ଦେଖନ୍ତୁ, ୟୁନିଟ୍ 3 ପରେ ବେଶୀ ବଡ଼ ନାହିଁ, ଛୋଟ ଛୋଟ ୟୁନିଟ୍ ଦୁଇଟା, ଆପଣମାନେ ଆରାମସେ ନୋଟ୍ କରିକି ଏକୁ ପଢ଼ିବେ। ଧାର୍ମିକ ଏବଂ ସାଂସ୍କୃତିକ ବିକାଶ ଏଇଟା ଆପଣଙ୍କର ରହିବ, ଯେଉଁଟା ରହୁଛି ପୌରାଣିକ ପରମ୍ପରା, ବଜ୍ରଯାନ ବୌଦ୍ଧ ସମ୍ପ୍ରଦାୟ, ଇସଲାମ ବୌଦ୍ଧିକ ପରମ୍ପରା, ଆଲବେରୁଣୀ, ଏସବୁ ବିଷୟରେ ରହିବ ଆପଣଙ୍କର। ତ ଏକୁ ଆପଣମାନେ ନୋଟ୍ କରିବେ। PDF ଯେଉଁମାନଙ୍କୁ ଦରକାର ସେମାନଙ୍କୁ ମୁଁ ଟେଲିଗ୍ରାମରେ ଦେମି। ତ ସମସ୍ତେ ଟେଲିଗ୍ରାମର PDF ପାଇପାରିବେ। ପ୍ରଥମ କ୍ୱେଶ୍ଚନ୍ ଏଇଠି ରହିବ MCQ question. ମଧ୍ୟଯୁଗୀୟ ପୁରାଣ ଗୁଡ଼ିକ କେଉଁ ବର୍ଣ୍ଣର ସାମାଜିକ ଧାର୍ମିକ ମୂଲ୍ୟବୋଧ ବାହକ ରୂପେ ଅବତୀର୍ଣ୍ଣ ହୋଇଥିଲା? ବ୍ରାହ୍ମଣର। ମନେ ରଖିବେ, ମଧ୍ୟଯୁଗୀୟ ପୁରାଣ ଗୁଡ଼ିକ କେଉଁ ବର୍ଣ୍ଣର? ବ୍ରାହ୍ମଣ ବର୍ଣ୍ଣର, ମନେ ରଖିବେ। ପୁରାଣ ଅନୁଯାୟୀ 1000 ମହାଯୁଗ ସମ୍ମିଳିତ ସମୟ କାଳକୁ କ'ଣ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କଳ୍ପ କୁହାଯାଏ। ମନେ ରଖିବେ, କଳ୍ପ କୁହାଯାଏ। ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ମହାପୁରାଣ ଗୁଡ଼ିକର ସଂଖ୍ୟା କେତେ? ମହାପୁରାଣ ଗୁଡ଼ିକର ସଂଖ୍ୟା ହେଉଛି 18, 18ଟି। ଏଇଟା ଆମେ ବହୁତ ପୂର୍ବରୁ ମଧ୍ୟ ପଢ଼ିଛନ୍ତି, 18ଟି ମହାପୁରାଣ ରହିଛି। ବୌଦ୍ଧ ଶାସ୍ତ୍ର ମଞ୍ଜୁଶ୍ରୀ ମୂଳକଳ୍ପ କେବେ ରଚନା କରାଯାଇଥିଲା? ଷଷ୍ଠ ଶତାବ୍ଦୀରେ ରଚନା କରାଯାଇଥିଲା। ବୌଦ୍ଧ ନାରୀ ମୂର୍ତ୍ତି ଶ୍ୟାମତାର ଭାରତରେ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଉତ୍ତର ପୂର୍ବ ଭାରତରେ ପ୍ରସିଦ୍ଧ। ଏଠି ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବେ, ଏକ ମାର୍କିଆ କ୍ୱେଶ୍ଚନ୍ କୌଣସି ୟା ବାହାରୁ ଆସିବନି, ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ୟା ଦେହରୁ ଆସିବ। ଯଦି ଭଲ ଭାବରେ ପଢ଼ିଥିବେ ଜାଣିପାରିବେ। ଓଡ଼ିଶାର କେଉଁ ସ୍ଥାନରେ ପ୍ରାରମ୍ଭିକ ମଧ୍ୟଯୁଗରେ ବୌଦ୍ଧ ସ୍ତୂପ ଦେଖିବାକୁ ମିଳେ? ଓଡ଼ିଶାର ରତ୍ନଗିରିର ପ୍ରାରମ୍ଭିକ ମଧ୍ୟଯୁଗୀୟ ବୌଦ୍ଧ ସ୍ତୂପ ଦେଖିବାକୁ ମିଳେ। ମଧ୍ୟଯୁଗୀୟ ଭାରତରେ ବିଷୟକ କାଳାନୁକ୍ରମିକ ରଚନା ସମୟରେ ଆଲବେରୁଣୀ କେଉଁ ଉପାଧି ପାଇଥିଲେ? ଅଲ୍ ଉସ୍ତାଦ ଉପାଧି ଆଲବେରୁଣୀ ପାଇଥିଲେ। କେବେ ଆଲବେରୁଣୀ ତାରିଖ ଇ ହିନ୍ଦ, ତାରିଖ ଅଲ୍ ହିନ୍ଦ ବା ଏକୁ ବି କିତାବ ଉଲ୍ ହିନ୍ଦ କୁହାଯାଉଥିଲା, ମନେ ରଖିବେ, ରଚନା ଶେଷ କରିଥିଲେ 1038ରେ। 1017ର ସେ ଭାରତକୁ ଆସିଥିଲେ। ହେଲା, 1017ର ସେ ଭାରତକୁ ଆସିଥିଲେ। ତାପରେ ଇଣ୍ଡୋ ଆର୍ଯ୍ୟ ଭାଷା ସମୂହ କେଉଁ ମୂଳ ଭାଷାର ଉତ୍ପତ୍ତି? ସଂସ୍କୃତ ଭାଷାରୁ ଇଣ୍ଡୋ ଆର୍ଯ୍ୟ ଭାଷା ତା ଉତ୍ପତ୍ତି। ବୌଦ୍ଧ ସନ୍ନ୍ୟାସୀମାନେ ଚର୍ଯ୍ୟାପଦ ସାହିତ୍ୟ କେଉଁ ଭାଷାରେ ରଚନା କରିଥିଲେ? ବଙ୍ଗଳା ଭାଷାରେ ରଚନା କରିଥିଲେ। ମଧ୍ୟଯୁଗରେ ହିନ୍ଦୁ ଧର୍ମ ପ୍ରଚାରକମାନେ ଓଡ଼ିଶାର କେଉଁ ସ୍ଥାନକୁ ମୁଖ୍ୟ ପ୍ରଚାର କେନ୍ଦ୍ର ରୂପେ ଗ୍ରହଣ କରିଥିଲେ? କେଉଁ? ପୁରୀକୁ। ହେଲା, ପୁରୀକୁ ମୁଖ୍ୟ ପ୍ରଚାର ରୂପେ ଗ୍ରହଣ କରିଥିଲେ। କମରୀ ଲିପି ଅପଭ୍ରଂଶରୁ କେଉଁ ପ୍ରାଚୀନ ଭାଷା ବିକଶିତ ହୋଇଥିଲା? ଅସମିଆ ଭାଷାଟା ବିକଶିତ ହୋଇଥିଲା। ମଧ୍ୟଯୁଗରେ ରଚିତ କୁଲାଲ କେଉଁ ଭାଷାର ସାହିତ୍ୟ ଅଟେ? ଏଟା ହେଲା ତାମିଲ ସାହିତ୍ୟ। ହେଲା, ମନେ ରଖିବେ, ତାମିଲ ସାହିତ୍ୟ। ପମ୍ପା ପୋନ୍ନା ରତ୍ନ କେଉଁ ଭାଷାରେ ତ୍ରିରତ୍ନ ରୂପେ ପରିଣତ? କନ୍ନଡ଼ ଭାଷାର। କେଉଁ ଭାଷାଭାଷୀ ଅଞ୍ଚଳ ତ୍ରିଲିଙ୍ଗ ନାମରେ ଅଭିହିତ କରାଯାଇଛି? ତେଲୁଗୁକୁ, ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ। ହେଲା, ଆଧୁନିକ ତେଲୁଗୁ ସାହିତ୍ୟ ସୃଷ୍ଟି କେଉଁ ରାଜବଂଶ ରାଜତ୍ୱରେ ଘଟିଥିଲା? ଏଇଟା ଚୋଳ ରାଜବଂଶର ଘଟିଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଓଡ଼ିଶାରେ କିଏ ଗୀତ ଗୋବିନ୍ଦ ରଚନା କରିଥିଲେ? ଏଇଟା ଜୟଦେବ ଓଡ଼ିଶାରେ ଗୀତ ଗୋବିନ୍ଦ ରଚନା କରିଥିଲେ। କିଏ ରୁଦ୍ର ସୁଧାନିଧି ରଚନା କରିଥିଲେ? ନାରାୟଣ ସ୍ୱାମୀ ରୁଦ୍ର ସୁଧାନିଧି ରଚନା କରିଥିଲେ। କେଉଁ ବଂଶର ରାଜତ୍ୱ କାଳରେ ଓଡ଼ିଶା ଭାଷା ଆଦି ରଚନା ନାମ ରଚିତ ହୋଇଥିଲା? ଭୌମକର। କାହା ଦ୍ୱାରା କନ୍ନଡ଼ ଭାଷାରେ ଛାନ୍ଦୋବୋଧି ରଚିତ ହୋଇଥିଲା? ଏଟା ହେଲା ନାଗବର୍ମ ପ୍ରଥମ ଦ୍ୱାରା। ତାପରେ ଏଠି ଆଇଲା ଆମର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟର ଉତ୍ତର ଦିଅ। ଯଦି ଏକୁ ବି ଆପଣ ପଢ଼ିଥିବେ ନା, ଆପଣ ଆରାମସେ MCQ କରିପାରିବେ। ଯଦି MCQ ଆପଣ ଭଲ ଭାବରେ ପଢ଼ିଛନ୍ତି, ତାହେଲେ ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ବି ଆପଣ କରିପାରିବେ। ମଧ୍ୟଯୁଗରେ ରଚିତ କେଉଁ ଧର୍ମଶାସ୍ତ୍ର ପାଞ୍ଚଟି ଲକ୍ଷଣ ଯୁକ୍ତ ଅଟେ? ପୁରାଣ। ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର କେଉଁ ଦର୍ଶନ ତତ୍ତ୍ୱ ପ୍ରବକ୍ତା ଥିଲେ? ଅଦ୍ୱୈତବାଦ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁରାଣ ଶାସ୍ତ୍ରରେ କେଉଁ ମୁନିକୁ ଭବିଷ୍ୟତ ବକ୍ତା ରୂପେ ବିଚିତ୍ର କରାଯାଇଥିଲା? ବ୍ୟାସଦେବକୁ। ପୁରାଣ ଗୁଡ଼ିକ ସୃଷ୍ଟି କାଳ କେଉଁ ଯୁଗରେ ଗ୍ରହଣ କରାଯାଏ? ବୈଦିକ ଯୁଗରେ। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବୌଦ୍ଧ ସମ୍ପ୍ରଦାୟ ବିକାଶ ଘଟିଥିଲା? ବୌଦ୍ଧ ବଜ୍ରଯାନର। ପ୍ରାରମ୍ଭିକ ମଧ୍ୟଯୁଗରେ ରଚିତ କେଉଁ ବୌଦ୍ଧ ଗ୍ରନ୍ଥ ମହାଯାନ ସମ୍ପ୍ରଦାୟ ପୂଜା ଅର୍ଚ୍ଚନା ବିଷୟରେ ଲିପିବଦ୍ଧ ହେଉଛି? ବୁଦ୍ଧିଚର୍ଯ୍ୟାବତାର। ବଜ୍ରଯାନ ବୌଦ୍ଧ ସମ୍ପ୍ରଦାୟ କାହାକୁ ବୁଦ୍ଧଙ୍କର ଶକ୍ତି ରୂପେ ବିବେଚନା କରାଯାଏ? ତାରାକୁ ହେଲା। ବୌଦ୍ଧ ପରମ୍ପରା ଷଡ଼ାକ୍ଷର ମନ୍ତ୍ର କ'ଣ? ଓମ୍ ମଣି ପଦ୍ମେ ହମ, ମନେ ରଖିବେ। କେଉଁ ମୁସଲମାନ ବିଦ୍ୱାନଙ୍କୁ ଶହୀଦ ଅଧ୍ୟୟନ ପ୍ରତିଷ୍ଠା ଉପାଧି ପ୍ରଦାନ କରାଯାଇଥିଲା? ଏଟା ଆଲବିରୁଣିକୁ, ମନେ ରଖିବେ, ଆଲବିରୁଣିକୁ। ଆଲବିରୁଣିଙ୍କ ରଚିତ ଭାରତ ଭ୍ରମଣ ପୁସ୍ତକ ନାମ କ'ଣ ଥିଲା? ତାରିଖ ଅଲ ହିନ୍ଦ ବା କିତାବ ଉଲ ହିନ୍ଦ ମଧ୍ୟ ଆପଣ କହିପାରିବେ। ଆଲବେରୁଣି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖ୍ୱାରେଜମରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 973 ଖ୍ରୀଷ୍ଟାବ୍ଦର ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। ବର୍ତ୍ତମାନ ତିଷ୍ଠି ରହିଥିବା ଆଲବେରୁଣିଙ୍କ ପ୍ରମୁଖ ଜ୍ୟୋତିର୍ବିଜ୍ଞାନୀ ପୁସ୍ତକ କ'ଣ ଥିଲା? ମାସ ଉଜ୍ କାନୁନ। ରାମାତମ କିଏ ରଚନା କରିଥିଲେ? କମ୍ବନ ରଚନା କରିଥିଲେ। କନ୍ନଡ଼ ଅଳଙ୍କାର ଶାସ୍ତ୍ର କବିରାଜ ମାର୍ଗ ରଚୟିତା କିଏ ଥିଲେ? ନୃପତୁଙ୍ଗ ଥିଲେ। ତାପରେ କେଉଁ ରାଜବଂଶ ଶାସନ କାଳେ ତାମିଲ ସାହିତ୍ୟ ସୁବର୍ଣ୍ଣ ଯୁଗ ଥିଲା? ଚୋଳ ବଂଶ ସମୟରେ। ମୁକୁନ୍ଦ ରାଜଙ୍କ ରଚିତ ମରାଠୀ ସାହିତ୍ୟ ନାମ କ'ଣ ଥିଲା? ବିବେକ ସିନ୍ଧୁ ଥିଲା। କେଉଁ ଶାସକମାନେ ଆଞ୍ଚଳିକ ବଙ୍ଗଳା ଭାଷାର ପୃଷ୍ଠପୋଷକତା କରିଥିଲେ? ପାଳ ରାଜବଂଶମାନେ। ଦକ୍ଷିଣ ଭାରତରେ ଆଞ୍ଚଳିକ ଭାଷା ସମୂହ କେଉଁ ନାମରେ ପରିଚିତ ଥିଲା? ଦ୍ରାବିଡ଼ ଭାଷା ନାମରେ ପରିଚିତ ଥିଲା। ଉତ୍ତର ପଶ୍ଚିମାଞ୍ଚଳ ଇଣ୍ଡୋ ଆର୍ଯ୍ୟ ଭାଷାରେ କେଉଁ ନାମରେ ପରିଚିତ ଥିଲା? ଓ ପୌକାନୀ ନାମରେ ପ୍ରଚଳିତ ଥିଲା। ଚାର୍ଯ୍ୟଗୀତି କେଉଁ ଭାଷାକୁ ପ୍ରତିନିଧିତ୍ୱ କରୁଥିଲା? ବଙ୍ଗଳା ଭାଷାକୁ। ଓଡ଼ିଆ ଲିପି ମୌଳିକ ରୂପେ କେଉଁ ଲିପିରୁ ସୃଷ୍ଟି? ବ୍ରାହ୍ମୀ ଲିପିରୁ। ଏଇଟା ଆମେ ଏମ୍ଆଇଏଲ୍ର ମଧ୍ୟ ପଢ଼ିଛନ୍ତି ସାହିତ୍ୟର। ବହୁ ସଙ୍ଗୀତ କେଉଁ ଭାଷାର ସମ୍ପର୍କିତ ଅଟେ? ଆସାମର ସମ୍ପର୍କିତ ଅଟେ। ତ ନେକ୍ସଟ ଭିଡ଼ିଓରେ ଆମର ଯେତିକି ରହୁଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କମେଣ୍ଟ କରିଦେବେ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା।